ହ୍ୟାଲୋ, ପ୍ରଥମେ ମୁଁ ଆମର ପିତୃତୁଲ୍ୟ ମୋର କକା ତାଙ୍କୁ ଅନୁରୋଧ କରିବି, ସେ ପୁଷ୍ପାଞ୍ଜଳି ଅର୍ପଣ କରିବେ। ତାପରେ ସମସ୍ତେ ଆସି ଆମେ ତାଙ୍କୁ ଟିକେ ପୁଷ୍ପାଞ୍ଜଳି ଦେବା, ତାପରେ ଆଗକୁ ବଢ଼ିବା। ସମସ୍ତ। ହ୍ୟାଲୋ, ପିଣ୍ଟୁ ଭାଇ ଅମର ରହେ, ପିଣ୍ଟୁ ଭାଇ ଅମର ରହେ, ପିଣ୍ଟୁ ଭାଇ ଅମର ରହେ। ବର୍ତ୍ତମାନ ମୁଁ ଆମର ପିଣ୍ଟୁ ଭାଇଙ୍କର ବଡ଼ ଭାଇ ଯେ ସୁମି ଭାଇ ଅଛନ୍ତି, ପିଣ୍ଟୁ।
ହ୍ୟାଲୋ, ହ୍ୟାଲୋ, ଏଠାରେ ଉପସ୍ଥିତ ଥିବା ସମସ୍ତ ବୟୋଜ୍ୟେଷ୍ଠ ବ୍ୟକ୍ତିମାନଙ୍କୁ, ସନ୍ତୋଷ ବଡ଼ ଲୋକମାନଙ୍କୁ ନମସ୍କାର ଏବଂ ମୋର ଯେତେ ସାଙ୍ଗସାଥି ସାନ ଭାଇମାନଙ୍କୁ ସମସ୍ତଙ୍କୁ ମୋର ଶୁଭେଚ୍ଛା। ମୁଁ ଏତିକି କହିବି, ଯିଏକି ଆମର ପିଣ୍ଟୁ ସାନ ଭାଇ ଥିଲେ, ସେ ସମସ୍ତଙ୍କ ସହିତ ମିଶିକି ମଧ୍ୟ ଖେଳୁଥିଲେ ଏବଂ ସମସ୍ତଙ୍କ ସହିତ ମିଶି ବହୁତ ବହୁତ ଗାଁରେ ବି ଯାଇ ଖେଳୁଥିଲେ ଏବଂ କେତେବେଳେ ଜିତୁଥିଲେ, ହାରୁଥିଲେ, କେତେ ହସ ଖୁସିରେ ଆମେ ଦିନ ବିତଉଥିଲୁ। ତେଣୁ ସେ ତ ଆଜି ନାହିଁ, ସେ ଛାଡ଼ି ଆମକୁ ସବୁଦିନ ପାଇଁ ଚାଲିଯାଇଛି। ତାଙ୍କୁ କେମିତି ମନେ ରଖିବା ଏବଂ ତାଙ୍କୁ କେମିତି ସବୁବେଳେ ମନେ ପକାଇବା ଓ ସବୁବେଳେ ସେ ଆମ ସାଥିରେ କେମିତି ରହିବେ, ସେଇଥିପାଇଁ ଆମେ ଗୋଟେ ଏଇ ଟୁର୍ଣ୍ଣାମେଣ୍ଟକୁ ଆୟୋଜନ କରୁଛୁ। ଏବଂ ଏଇ 3 ଦିନ ହେଲାଣି ଏମିତି ଖେଳ ଚାଲିଛି ଏବଂ ଆଶା କରୁଛି ସମସ୍ତେ ସୁବିଧାର ସହିତ ସୁରୁଖୁରୁରେ ଏଇ ଟୁର୍ଣ୍ଣାମେଣ୍ଟ ହେଇଛି। ତେଣୁ ଆଜି ମଧ୍ୟ ମୁଁ ସମସ୍ତଙ୍କୁ ଗୋଟିଏ ଅନୁରୋଧ ଯେ ଗତ 3 ଦିନ ମଧ୍ୟରେ ଯେମିତି ସୁନ୍ଦର ଭାବରେ ସୁରୁଖୁରୁରେ ଖେଳ ଚାଲିଥିଲା, ଆଜି ମଧ୍ୟ ସେଇଭଳି ଶୃଙ୍ଖଳାର ସହିତ ଆମେ ଭାଇ ଭାଇ ହେଇକି ଗୋଟେ ଖେଳକୁ ଖେଳ ହିସାବରେ ନେଇ ଖେଳିବା ଏବଂ ସେଇ ଖେଳକୁ ନେଇ କୌଣସି ବିଶୃଙ୍ଖଳା ସୃଷ୍ଟି କରିବା ନାହିଁ। ତେଣୁ ଏଇଟା ମୋର ସମସ୍ତଙ୍କୁ ଅନୁରୋଧ। ଏତିକି ମୋ।
ହ୍ୟାଲୋ, ବର୍ତ୍ତମାନ ଏଠିକାର ସଭା ସାଙ୍ଗ କରାଗଲା। ଦୁଇ ଅଧିନାୟକ ଅନୁରୋଧ କରାଯାଉଛି, ଆପଣ ପଡ଼ିଆ ମଧ୍ୟରେ ପ୍ରବେଶ କରନ୍ତୁ। ଦୁଇ ଅମ୍ପାୟାର ମହୋଦୟଙ୍କୁ ଅନୁରୋଧ କରୁଛି, ଦୟାକରି ଟସ୍ ପକାନ୍ତୁ। ଦୁଇ ଅମ୍ପାୟାର ମହୋଦୟ ଦୟାକରି ଟସ୍ ପକାନ୍ତୁ।
ତ ଖେଳ ଯିଏ କରେ ସେମାନେ ଏକା ହେତୁ କରେ, ନହେଲେ ଅନ୍ୟ ଲୋକ କେହି ହେତୁ କରେ।
ଖାଲି।
ବିନନ୍ଦ, ତାର ହେ ଫଟୋଟା ଟିକେ କ୍ଲିୟର ଭେଣ୍ଡି ଉଠା।
ଯିଏ ଦେବେ ସମସ୍ତେ ଆସିକି ଯୋଡ଼େ ଯୋଡ଼େ ଦେଇଦେବା, ସେ ପକେଇଦେବେ।
ନିଶ୍ଚିତ ଭାବରେ ଛିଡ଼ା ହେଇଯାଅ ସମସ୍ତେ।
ସବୁ ଚାଲ। କ୍ଲିୟର କର, କ୍ଲିୟର କର। ନାଇଁ, ଏଟା କ୍ଲିୟର କର, ଫଟୋଟା ଆସିବ ଯେମିତି।
ଚଲୋ।
ତଳେ ଦିଅ। ହାନେ ଥାଉ ଫୁଲ।
ଶୁନୁ।
ସେଠି ରଖିଦିଅ, ପରେ ଏଇଟା କଲେ ବି ହବ।
ଅଛି ଅଛି। ନାଇଁ, ହେଇ ଫୁଲଟାକୁ ଜଣେ କରାହେଇଛି। ଟିକେ ଠିଆ ହୁଅ, ଠିଆ ହୁଅ। ବାବା, ଚାଲ ସବୁ। ଚାଲ ଚାଲ ଚାଲ।
ସେପଟେ ଯାବନି, କ୍ଲିୟର ଆସିବ ସେପଟୁ, ସମସ୍ତେ କ୍ୟାପଚର।
ଭିଡ଼ିଓ କରୁଛୁ?
ଯଦି କରୁଛ 20 ସେକେଣ୍ଡ ଲାଗି କରିଥାଅ ଗୋଟେ।
ନାଇଁ, ମୋ ଦରକାର।
ନାଇଁ, ମୋତେ ଛାଡ଼, କ୍ଲିୟର ମୋତେ ଛାଡ଼, ଛାଡ଼, 20 ସେକେଣ୍ଡ ଲାଗି ନେଇଥାଅ ସେପଟେ।
ହ୍ୟାଲୋ, ଉପସ୍ଥିତ ଭଦ୍ରମଣ୍ଡଳୀ ଏବଂ ମୋର ଗୁରୁଜନ ତଥା ଉଭୟ ଦଳର ଅଧିନାୟକ ଏବଂ ଖେଳାଳିମାନେ, ତ ଆଜି ଯେଉଁ ପିଣ୍ଟୁ ଭାଇ ମେମୋରିଆଲ କ୍ରିକେଟ ଟୁର୍ଣ୍ଣାମେଣ୍ଟ କୁଚୁବାଜ ଭଳିଆ ଜାଗାରେ ହେଇଛି, ଆପଣମାନେ ଯତ୍କିଞ୍ଚିତେ ପିଣ୍ଟୁ ଭାଇଙ୍କ ଉଦ୍ଦେଶ୍ୟରେ ଜାଣିଥିବେ। କାହିଁକି ସେ ଜଣେ ଏକାଧାରରେ ଜଣେ କ୍ରିକେଟ ପ୍ଲେୟାର ଥିଲେ, ଆଉ ଆପଣମାନଙ୍କ ମଧ୍ୟରୁ ବି ତାଙ୍କ ସାଙ୍ଗରେ କେହି କେହି ଦିନେ ଅଧେ ଖେଳିଥିବେ ଏବଂ ତାଙ୍କ ସମୟରେ ସମୟ ବିତେଇଥିବେ। କିନ୍ତୁ ଆଜି ତାଙ୍କରି ନାମରେ ଏଇ କ୍ରିକେଟ ଟୁର୍ଣ୍ଣାମେଣ୍ଟ ଆୟୋଜନ କରାଯାଇଛି। ଏହା ତ କହିବାକୁ ଗଲେ ଖୁସିର କଥା, କିନ୍ତୁ ବହୁତ ବିଡ଼ମ୍ବନାର ବିଷୟ। ଈଶ୍ୱର ବୋଧେ ଚାହୁଁନଥିଲେ ସିଏ ଏତେ ଭଲ ପିଲା ହେଇ ମଧ୍ୟ ଆମ ଗହଣରେ ବହୁତ ସମୟ ରହିପାରିନାହାନ୍ତି। କାହିଁକି ଦେଖନ୍ତୁ, ଗଛରେ ଗୋଟେ ଫଳ ପାଚିଲେ ତଳକୁ ଖସି ପଡ଼େ, କିନ୍ତୁ କଞ୍ଚା ଫଳଟେ ତଳକୁ ଖସି ପଡ଼ିବା ବହୁତ ବହୁତ କଷ୍ଟକର। ଆଉ ଯଦି ଆମେ ଦେଖୁଛନ୍ତି ଗୋଟେ ଗଛରେ କଞ୍ଚା ଫଳ ଥାଇକି ପାଚିଲା ଫଳ ଖସୁଛି, ତାହେଲେ ଦୁଃଖ ଲାଗିବନି। କିନ୍ତୁ ପାଚିଲା ଫଳ ଯଦି ଗଛରେ ଲାଖିକି ରହିଛି କିନ୍ତୁ କଞ୍ଚା ଫଳ ଖସି ଆସୁଛି, ତାହେଲେ କେତେ ଦୁଃଖର ବିଷୟ। ତେଣୁ ମୁଁ ଆପଣମାନଙ୍କୁ ଅନୁରୋଧ କରିବି, ଗୋଟାଏ ମିନିଟ୍ ପିଣ୍ଟୁ ଭାଇଙ୍କ ନାମରେ ଆମେ ନୀରବ ପ୍ରାର୍ଥନା କରିବା।
ଦେବାଶିଷ ଏଇଠୁ ଏଠିକି ଆସନ୍ତୁ।